ପୀୟୁଷ ଭାଇଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜେ କ'ଣ ଭୁଲ କରୁଛୁ ଟିକେ ଭାବ, ନିଜ ଦୋଷ ଦେଖ, ହିସାବ କର ତୁ କେତେ ମିଛ କହିଛୁ, କେତେ ଅପରାଧ କରିଛୁ।
ହେ ଶୁଣ, ମୋ ଭୁଲ ମୋ ପାପ ମତେ ଗଣେଇ ଦେଲେ ଏ ପୀୟୁଷ ଆଉ ସେ ଝିଅ କୋଉ ସାଧୁ ମହାତ୍ମା କି ପୁଣ୍ୟବତୀ ପାଲଟି ଯିବେନି। ସାନବାପା, ଡାଡି, ଆପଣମାନେ ମୋଟେ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଏ ଝିଅ ହଉଛି ଯାଇ, ଆଉ ଏମାନେ ହିଁ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କରିଛନ୍ତି।
ପିଇସିମା, ଆପଣ ତ ଜାଣନ୍ତି ନା ସତ କ'ଣ? ମୁଁ ହିଁ ଗୌରୀ, ଆଉ ଆପଣ ହିଁ ଠିକ୍ ବୋଲି ଏଇଟା ପ୍ରମାଣ କରିପାରିବେ। ଆପଣ ଠିକ୍ କଥା ବିଚାର କରିପାରନ୍ତି, ମଣିଷ ଚିହ୍ନି ପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି ମୁଁ ମିଛ କହୁଛି? ମୁଁ ମିଛେଇ?
ପୃଥ୍ୱୀ, ଦେଖ, ରୂପ ସିନା ସମାନ ହେଇପାରେ, କିନ୍ତୁ ସ୍ୱଭାବ କେବେ ସମାନ ହୁଏନି, କେବେ ବି। ଦେଖ, ମୋ ଆଖିରୁ ପଢ଼ି ସ୍ୱଭାବର ସୂଚନା ପାଇଯାଏ। ଗୌରୀ ଆଖିରେ ଆଖି ମିଶେଇ ସତ କ'ଣ ମୁଁ ଜାଣିସାରିଛି ପୃଥ୍ୱୀ। ଇଏ ହେଉଛି ଆମ ଗୌରୀ, ଏଇଟା ମୋର ବିଶ୍ୱାସ, ଆଉ ସେଇଥିପାଇଁ ମୁଁ ତାକୁ ତାବିଜ ପିନ୍ଧେଇଛି। କୋଉ ଏଣୁ ତେଣୁ ଝିଅ ହେଇଥିଲେ ତୁ କହ, ମୁଁ କ'ଣ ତାକୁ ତାବିଜ ପିନ୍ଧେଇଥାନ୍ତି?
ଭାଇ, ଦିଦିଙ୍କର ଏଇଟା ଭୁଲ ଧାରଣା, କାହିଁକିନା ସେ କେଦାରର ଦୁଃଖ ସହିପାରୁନାହାନ୍ତି। ସେଇଥିପାଇଁ ସେ ଯେକୌଣସି ଝିଅକୁ ଗୌରୀ ବନେଇ କେଦାରର ଦୁଃଖ ହରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। କ୍ଷମା କରିବ ଦିଦି, ଏଥରକ ମୁଁ ତମ କଥା ମାନିପାରୁନି। ଭାଇ ବି ବୋଧହୁଏ ତମ କଥା ମାନିବେନି, କାହିଁକିନା ସେଇଟା ଠିକ୍ ବି ନୁହେଁ। ଆ ଭିତରେ ଆମେ ଅନେକ କିଛି ଶୁଣିଲେଣି ଆଉ ଦେଖିଲେଣି ବି ଯେ ସାକ୍ଷ୍ୟ ପ୍ରମାଣକୁ କେମିତି ବଦଳେଇ ଦିଆଯାଉଛି, ସତକୁ ମିଛ, ମିଛକୁ ସତ କରି ଦିଆଯାଉଛି। ଏ ଦୁନିଆଟା ବହୁତ କରପ୍ଟ ହେଇଗଲାଣି। ସହଜରେ କାହାକୁ ବିଶ୍ୱାସ କରିବା, ଭରସା କରିବା ବହୁତ ବୋକାମି ହେବ।
ହଁ ଡାଡି, ପୀୟୁଷ ଆଉ ଏ ଝିଅ ପୁରା ମିଛ ଗାଉଛନ୍ତି, ମିଛରେ ବୁଡ଼ିକି ଅଛନ୍ତି ଏ ଦି ଜଣ।
ବାପା, ମୋ ଆଖିକି ଥରେ ଚାହାନ୍ତୁ ଆଉ କୁହନ୍ତୁ, ମୋ ଆଖିରେ ଆପଣଙ୍କୁ କିଛି ଛନ୍ଦ କପଟ ଦିଶୁଛି?